ଢେଙ୍କିକୋଟ_ସହିଦ_ପ୍ରଦୀପ_ଘଣା_ଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ମୁଦ୍ରାବଡ଼ା ଗ୍ରାମରେ ଶହୀଦ ପ୍ରଦୀପ ଘଣାଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ମୁଦ୍ରାବଡ଼ା ଗ୍ରାମ ହେଉଛି ଶହୀଦ ପ୍ରଦୀପ ଘଣାଙ୍କ ଜନ୍ମମାଟି। ପିତା ଶ୍ରୀକାନ୍ତ ଘଣା ଏବଂ ମାତା ସ୍ୱର୍ଗତା ପାର୍ବତୀ ଘଣାଙ୍କ ଜ୍ୟେଷ୍ଠ ପୁତ୍ର ଅଟନ୍ତି। ଆଜି ତାଙ୍କ ସ୍ମୃତିର ପ୍ରତିମୂର୍ତ୍ତି ନିକଟରେ ଏହି ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ନିମନ୍ତ୍ରିତ ଅତିଥି ଭାବେ ଘଟଗାଁ ଥାନାର ଏଏସ୍ଆଇ ଅନୁପ ଲୁଗୁନଙ୍କ ସମେତ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ଲଳିତ ମୋହନ ମହାନ୍ତ, ଘଟଗାଁ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ଭେଟେରାନ ବଳଭଦ୍ର ମହାକୁଡ଼, ଅବସରପ୍ରାପ୍ତ ସୈନିକ ବୈକୁଣ୍ଠନାଥ ମହାନ୍ତ, ନରେନ୍ଦ୍ର ନାୟକ, ଯଦୁମଣି ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସାମ୍ବାଦିକ ସଞ୍ଜୟ କୁମାର ସାହୁ। ସମସ୍ତେ ଦିବଂଗତ ପ୍ରଦୀପ ଘଣାଙ୍କ ସ୍ମୃତିର ପ୍ରତିମୂର୍ତ୍ତି ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତେ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ତାଙ୍କ ପିତାଙ୍କ ସମେତ ସାନ ଭାଇ ପ୍ରକାଶ ଘଣା, ଗ୍ରାମବାସୀ, ଯୁବକମାନେ ତଥା ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶହୀଦ ପ୍ରଦୀପ ଜାମ୍ମୁ କାଶ୍ମୀର ଅବନ୍ତୀପୁରାଠାରେ ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରି ଦେଶ ମାତୃକା ପାଇଁ ଜୀବନ ଦେଇ ଶହୀଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।